ଆଜ୍ଞା, ମୁଁ ବ୍ରହ୍ମାସ୍ତ୍ର ତ ମୁଁ ଯେତେବେଳେ କାମ କରିଥିଲି, ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ଏତେ ବଡ଼ ମୁଭିରେ ସୁଯୋଗ ମିଳିବା ତ ବହୁତ ଭଲ କଥା। ତ ସେଥିପାଇଁ ମୁଁ ଯେତେବେଳେ କାମ କରିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ତ କ୍ୟାରିୟର ଆପଣ ଯେଉଁ କହୁଛନ୍ତି, କ୍ୟାରିୟର ମୁଁ ଛୋଟବେଳୁ ଷ୍ଟାର୍ଟ କରିଥିଲି। ତ ମୁଁ ଯେତେବେଳେ 18-19 ବର୍ଷର ହେଇଥିଲି, ସେବେଠାରୁ ମୁଁ ଷ୍ଟୁଡ଼ିଓ ଲାଇନ୍ରେ ଏଣ୍ଟ୍ରି କରିଥିଲି। ତ ଛୋଟ ଷ୍ଟୁଡ଼ିଓରୁ ମୁଁ କାମ ଶିଖିଥିଲି, ଏଡ଼ିଟିଂ ଶିଖିଥିଲି। ଏଡ଼ିଟିଂ ପରେ ମୁଁ ଜିକା ଭୁବନେଶ୍ୱର ଜି ଇନଷ୍ଟିଚ୍ୟୁଟ୍ରେ ମୁଁ ଜଏନ୍ କରିଥିଲି। ତ ସେଠୁ ଭଲ ମାନେ ମୋର ସେଠି ଶିଖିବା ପାଇଁ ବହୁତ କିଛି ମିଳିଥିଲା। ସେଠୁ ଗୋଟେ ବର୍ଷର ମୋର କୋର୍ସ ଥିଲା, ଗୋଟେ ବର୍ଷ ଭିତରେ ମୁଁ ଜବ୍ ପାଇଯାଇଥିଲି। କଣ୍ଟ୍ରୋଲ ଫିଲ୍ମସ୍ ନୂଆ ଆସିଥିଲା ଯେହେତୁ ଭୁବନେଶ୍ୱରକୁ, ତ ସେଠି ମୋତେ କମ୍ପୋଜିଟର ଭାବେ ନିଆଯାଇଥିଲା। ତ ସେଠି ମୁଁ ବହୁତ ଗୁଡ଼ାଏ ଶିଖିଥିଲି। ବହୁତ ଗୁଡ଼ାଏ ସିନ୍ ଆମର ରହିଥିଲା, ଯେମିତି କ୍ରାଉଡ଼ ମଲ୍ଟିପ୍ଲିକେସନ୍ ରହିଥିଲା, ତା ଦେହରେ ଆମର ଯେମିତି ଆମର ଦେଖୁଥିବେ ଏନର୍ଜି ଟାଇପ୍ର ଇଫେକ୍ଟ ରହିଥିଲା। ବହୁତ ଗୁଡ଼ାଏ ସର୍ଟରେ ଆମେ କାମ କରିଛୁ ଆଜ୍ଞା। ତ ଏମିତି ଗୋଟେ ଗୋଟେ ମୁଭି ମୁଁ କାମ କଲେ ମୋତେ ବହୁତ ଖୁସି ଲାଗିବ। ତ ଆଗକୁ ମୁଁ ଚାହୁଁଛି କି ମୁଁ ଆହୁରି ଭଲ ମୁଭିରେ କାମ କରିବି, ଯେମିତିକି ଏଇଭଳିଆ ମୁଭି ଆସିଲେ ଆମର ଇଣ୍ଡିଆନ୍ ସିନେମାକୁ ବହୁତ ଆଗକୁ ନେଇପାରିବ। ତ ସେମିତି ବ୍ରହ୍ମାସ୍ତ୍ର ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ଆସିଲେ ମୁଁ ଏମିତି ବହୁତ ଆଗକୁ ବି ଆସିବା ପାଇଁ ଚାହୁଁଛି। ତ ବଲିଉଡ଼ର ଗୋଟେ ନୂଆ କିଛି ଆସିବା ପାଇଁ ମୁଁ ଚେଷ୍ଟା କରୁଛି।
ପୁଅର ଇଚ୍ଛା ଥିଲା ସେ ସାଉଣ୍ଡ ଉପରେ, ଭିଜୁଆଲ୍ ପାଇଁ ତାର ବହୁତ ଆଗ୍ରହ ବେଳରୁ। ଆଉ ମୋର ଇଚ୍ଛା ଥିଲା କିନ୍ତୁ ଇଞ୍ଜିନିୟର କରିବା ପାଇଁ, କିନ୍ତୁ ଇଞ୍ଜିନିୟର ଆଡ଼ମିସନ୍ ପରେ ବି ତାର ମନେ ନହେଲା, ଏ କାମ ଭିଜୁଆଲ୍ କାମ କଲା। ବହୁତ ଆଗକୁ ଯାଉ, ଠାକୁରଙ୍କୁ ଡାକୁଛି ବହୁତ ଆଗକୁ ଯାଉ। ସମସ୍ତଙ୍କର ତ ଅଛି ତା ଉପରେ, ସମସ୍ତେ ତାକୁ ଭଲ ପାଆନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ମୋର ତ ସେ ତ ମୋ ପୁଅ, ମୋର ତ ସବୁଦିନ ଆଶୀର୍ବାଦ ରହିବ। ଆଉ ଆମ ସମସ୍ତଙ୍କ ପରିବାର ଭରି ଲୋକଙ୍କର ବି ଆଶୀର୍ବାଦ ତା ଉପରେ ଅଛି।